ଦେଖନ୍ତୁ, ଆଜି ବିଜୁ ଜନତା ଦଳର ମିଡ଼ିଆ ଟିମ୍, ମୁଖପାତ୍ର ଏବଂ ପ୍ୟାନେଲିଷ୍ଟ ମାନେ ଆମେ ସମସ୍ତେ ଆସିଥିଲୁ। ଆମର ଅତି ପ୍ରିୟ ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ନେଲୁ, ତାଙ୍କ ପାଖରୁ ଦିଗ୍ଦର୍ଶନ ନେଲୁ। ଏଇ ଯେଉଁ ଆଗାମୀ ବର୍ଷଟି ରହିଛି, ଏଇଥିରେ ଏଇ ମିଡ଼ିଆ ଟିମ୍ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ହିତ ପାଇଁ ଠିଆ ରହିବ, ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ଅଛି ତାକୁ ଉଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖିବ ଏବଂ ବିଶେଷ କରି ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ କେମିତିକା ଆହୁରି ଶାଣିତ ଢଙ୍ଗରେ ଆମେ ଓଡ଼ିଶାବାସୀଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱର ଯେଉଁ ଆହ୍ୱାନ ରହିଛି, ନେତୃତ୍ୱର ଯେଉଁ ବଳିଷ୍ଠତା ରହିଛି, ସେଟାକୁ ଉଚିତ ଭାବରେ ରଖିପାରିବା ଏବଂ ବିଜୁ ଜନତା ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ରହିଛି ସେଟା ଉଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ରଖିବା, ସେଇ ଆଶୀର୍ବାଦ ନେଇକି ଆଜି ଆମେ ଯାଉଛୁ। ଆମର ପ୍ରତ୍ୟେକ ଜଣଙ୍କ ମନରେ ଅନେକ ଆନନ୍ଦ ଅଛି, ଉତ୍ସାହ ଅଛି କି ଏଇ ବର୍ଷରେ ଆମେ କି ପ୍ରକାର ଭାବରେ ବିଜୁ ଜନତା ଦଳର ପ୍ରହରୀ ଭାବରେ, ବିଜୁ ଜନତା ଦଳର ସେବକ ଭାବରେ ଆମେ କେମିତିକା କାର୍ଯ୍ୟ କରିପାରିବା। ଆଜ୍ଞା ଦେଖନ୍ତୁ, ଗୋଟିଏ ନିର୍ବାଚନ ବର୍ଷରେ ପ୍ରତ୍ୟେକଟି ରାଜନୈତିକ ଦଳ ନିଜ ନିଜର କାର୍ଯ୍ୟ କରିବେ, ଏଥିରେ ଏତେ ଅସ୍ୱାଭାବିକତା କ'ଣ ଅଛି? ଆଜ୍ଞା, କ'ଣ ସରକାର ସପକ୍ଷରେ କରିଥାନ୍ତେ? ଆଜ୍ଞା, ଗୋଟେ ନିର୍ବାଚନୀ ବର୍ଷରେ ସ୍ୱାଭାବିକ ଭାବରେ ବିରୋଧୀ ଦଳମାନେ ବିରୋଧ କରିବେ, ସେମାନେ ସେୟା ତ କରିବେ, ସେୟା ତ କରିବାକୁ ଯାଉଛନ୍ତି। ନୂତନତ୍ୱ କିଛି ଅଛି କି? ତ ଆଜ୍ଞା, ମୁଁ ଯୋଉଟା ବାରମ୍ବାର ଆଉ ଥରେ କହୁଛି, ଏକ ରାଜନୈତିକ ଦଳ, ବିରୋଧୀ ଦଳ ସ୍ୱାଭାବିକ ଭାବରେ ତାର କାର୍ଯ୍ୟକ୍ରମ ଗ୍ରହଣ କରିବ ନିର୍ବାଚନୀ ବର୍ଷରେ, ଏଥିରେ ନୂତନ ଆଜ୍ଞା କଥା ହେଉଛି ସ୍ପଷ୍ଟ ଭାବରେ ଯେ ବିରୋଧୀ ଦଳମାନେ ବିରୋଧ କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଓଡ଼ିଶାର ବିକାଶ ପାଇଁ ଆମେ କାର୍ଯ୍ୟ କରୁଛୁ, ଓଡ଼ିଶାର ପ୍ରଗତି ପାଇଁ ଆମେ କାର୍ଯ୍ୟ କରୁଛୁ। ଏଇ ପ୍ରଗତି, ଏଇ ବିକାଶକୁ ନେଇକରି ବିଜୁ ଜନତା ଦଳ ଆଗେଇବ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା।
ସାର୍, ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି ଉପରେ ଫୋକସ୍।
ଆଜ୍ଞା, ସେତିକି। ଏଇଟା this is the ଆଜ୍ଞା, thank you.
ବିଶ୍ୱକପ୍ ଦେଖିବେ ସମସ୍ତେ।
ମୋ ପାଖରେ ଆଜ୍ଞା ନାଇଁ, ଏଇଟା ବାଇଟ୍ଟା specifically for the media this thing. ଅନ୍ୟ ଯଦି କୌଣସି ବାଇଟ୍ ଥିବ, ସ୍ପେସିଫିକଲି will take.